ଶ୍ରୀମନ୍ଦିରରେ_ଗଳାବାଟରେ_ଦର୍ଶନ_କରାଇବା_ପଡ଼ିବ_ମହଙ୍ଗା। ସିଂହଦ୍ୱାର ଓ ପୁରୀ ଟାଉନ ଥାନା ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ 12 ଜଣ ନକଲି ଗୁମାସ୍ତା। ଏସ୍ପି କହିଲେ, ଆଗାମୀ ଦିନରେ ଶ୍ରୀମନ୍ଦିର ସଂସ୍କାର ପାଇଁ ନିଆଯିବ ଅନେକ ପଦକ୍ଷେପ। ସ୍ୱାଗତ କଲେ ବୁଦ୍ଧିଜୀବୀ, ଭକ୍ତ ଓ ସେବାୟତ। ଶ୍ରୀମନ୍ଦିରକୁ ଆସୁଥିବା ଅଣଓଡ଼ିଆ ଭକ୍ତଙ୍କୁ କମ୍ ସମୟରେ ସୁବିଧାରେ ଦର୍ଶନ କରାଇଦେବାକୁ କହି ଦୀର୍ଘବର୍ଷ ଧରି ଅଣସେବାୟତମାନେ କରୁଥିଲେ ଲୁଟ୍। ଶ୍ରୀମନ୍ଦିର ପ୍ରବେଶ ପଥରେ ରହୁଥିବା ସୁରକ୍ଷାକର୍ମୀଙ୍କୁ ହାତରେ ରଖି ଚଳାଇଥିଲେ କେଳେଙ୍କାରୀ। 5 ଦିନ ତଳେ ଏସ୍ଜେଟିପି ଯାତ୍ରୀଙ୍କଠାରୁ ଟଙ୍କା ନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଲର୍ଟ ମୋଡକୁ ଆସିଲା ପୋଲିସ। ସିଂହଦ୍ୱାର ଓ ପୁରୀ ଟାଉନ ଥାନା ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇ 12 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଛି। ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ଏମାନେ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ପାଖରେ କୌଣସି ପରିଚୟ ପତ୍ର ନଥିବା ବେଳେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଆଗକୁ ବି ପୋଲିସ ଏମିତି ଧରପଗଡ଼ ଜାରି ରଖିବ ବୋଲି କହିଛନ୍ତି ଏସ୍ପି।
କିଛି କିଛି ଜାଗାରେ ସେମାନେ ମିଛ ମଧ୍ୟ କହୁଥିଲେ, ଇମ୍ପର୍ସନେଟ୍ କରୁଥିଲେ ଯେ ଆମେ ଅମକ ସେବାୟତଙ୍କର ସମ୍ପର୍କୀୟ ବା ଆମେ ଅମକ ସେବାୟତଙ୍କ ପାଖରେ ଅଛୁ। ଆମେ ତାକୁ ଥରୋଲି ଭେରିଫାଏ କଲା ପରେ ଆମେ 12 ଜଣଙ୍କୁ ଏମିତି ଆଇଡେଣ୍ଟିଫାଏ କଲୁ ପ୍ରଥମ ଦିନରେ, ଯେଉଁମାନଙ୍କର କୌଣସି ସମ୍ପର୍କ ନାହିଁ ଶ୍ରୀମନ୍ଦିର ସାଙ୍ଗରେ। ଜାଣିବାକୁ ପାଇଲୁ ଯେ ଏମାନଙ୍କର ବିରୁଦ୍ଧରେ ଅନ୍ୟ ମୋକଦ୍ଦମା ମଧ୍ୟ ଅଛି। ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ରିଫର୍ମେସନର। ଆମେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଯେ ଶ୍ରୀମନ୍ଦିର ଭିତରେ ହଉ ଏବଂ ବାହାରେ କୌଣସି ପ୍ରକାରର ଯେମିତି ଅସାମାଜିକ ବ୍ୟକ୍ତିଙ୍କର ପ୍ରବେଶ ନ ରହୁ।
ପୂର୍ବ ସରକାରରେ ଶ୍ରୀମନ୍ଦିର ସେବକଙ୍କ ଗୁମାସ୍ତାମାନଙ୍କୁ ପରିଚୟପତ୍ର ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏ ତାହା ହୋଇପାରିନାହିଁ, ଯାହାଫଳରେ ସେବକ ବେଶରେ ଏମିତି କାରନାମା କରୁଥିବା କହିଛନ୍ତି ସେବାୟତ।
ଆଦି ଅନ୍ତକାଳରୁ ଯେଉଁମାନେ ପଣ୍ଡାମାନେ, ସେମାନେ କୌଳିକ ପଣ୍ଡା ଅଛନ୍ତି, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଥିଲେ, ଯାତ୍ରୀଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା କରୁଥିଲେ, ଭୋଗ ପ୍ରଦାନ କରୁଥିଲେ। ତେଣୁକରି ସେଇ ଅନୁସାରେ ଯେଉଁ ଯେଉଁ ଯାତ୍ରୀ ପଣ୍ଡା, ବଡ଼ ପଣ୍ଡା ଅଛନ୍ତି, ଗୋଟେ ଗୋଟେ ଷ୍ଟେଟ୍ ଅଛି, ତାଙ୍କ ଭିତରେ ଆଲୋଚନା କରି ଶ୍ରୀମନ୍ଦିର ପ୍ରଶାସନ କାହାର କେତେ ଜଣ ରହିବେ। ତେଣୁକରି ପରିଚୟ ପତ୍ର ଯେହେତୁ ଗୁମାସ୍ତାମାନଙ୍କର ରହୁଛନ୍ତି ପଣ୍ଡାଙ୍କ ପାଖରେ, ତାଙ୍କର ପରିଚୟ ପତ୍ର ନିହାତି ଦରକାର।
ଅଧିକାରୀ ସେବାୟତଙ୍କ ଭିତରେ ମଧୁଚନ୍ଦ୍ରିକା। ଯଦି ଅଧିକାରୀଙ୍କୁ ଏମାନେ ସେବାୟତ ବିରୋଧ କରିବେ, ତାହେଲେ ସେବାୟତଙ୍କର ଠିପି ଜାମ୍ କରିଦେବ ଅଧିକାରୀ। ପ୍ରଶାସନର କାର୍ଯ୍ୟକଳାପ ସେବାୟତ ବିରୋଧ କଲେ ତାଙ୍କ ତାଙ୍କ ଭିତରେ କଣ୍ଟ୍ରୋଭର୍ସି ଆରାଇଜ୍ କରିବ। ସେମାନେ ଯେଝା ବାଟରେ ମନ ଇଚ୍ଛା ଗଳା ବାଟରେ ଗଲେ, ଜଗନ୍ନାଥଙ୍କ ପାଖରେ ପାତର ଅନ୍ତର ନୀତି ନକରି ସମସ୍ତଙ୍କ ପାଇଁ ସମାନ ନିୟମ, ଧାଡ଼ି ବ୍ୟବସ୍ଥା କରିକି ପ୍ରବେଶ କରନ୍ତୁ, ପ୍ରସ୍ଥାନ କରନ୍ତୁ।
ଏ ଭିଡିଓ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରବେଶ ପଥ ନିକଟରେ ଥିବା ବ୍ୟାରିକେଡ୍ କଡ଼େ କଡ଼େ କେମିତି ବୁଲୁଛନ୍ତି ମାଳମାଳ ସେବାୟତ ଓ ଗୁମାସ୍ତା। ସୁଯୋଗ ମିଳିଲେ ବ୍ୟାରିକେଡ୍ ଭିତରୁ ଝିଙ୍କି ନେଉଛନ୍ତି ଭକ୍ତଙ୍କୁ, ତାଙ୍କଠାରୁ ଟଙ୍କା ନେଇ ଗଳା ବାଟରେ ନେଉଛନ୍ତି। 20-30 ଲେଖାଏଁ ଭକ୍ତଙ୍କୁ ଗଳା ରାସ୍ତାରେ ନିଆଯାଉଥିବା ଜଳ ଜଳ ଦେଖାଯାଉଛି। ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାରେ ସଂସ୍କାର ପାଇଁ ପୁରୀ ପୋଲିସ ଏବେ କଠୋର ପଦକ୍ଷେପ ନେଇଥିବା ବେଳେ ଆଗକୁ ଉତ୍ତର ଦ୍ୱାର ପଟେ ଅବଢ଼ା ବିକୁଥିବା ଦଲାଲ, ଶ୍ରୀମନ୍ଦିର ଭିତରେ ନକଲି ବ୍ରାହ୍ମଣ ଓ ଅଣସେବାୟତଙ୍କୁ ବି ଗିରଫ କରିବାକୁ ଦାବି ହୋଇଛି।
ଶ୍ରୀମନ୍ଦିରରେ ଯେତେ ନକଲି ଅଛନ୍ତି ବାହାର କରାଯାଉ, ନକଲି ସେବାୟତଙ୍କୁ ବାହାର କରାଯାଉ, ଆନନ୍ଦ ବଜାରରେ ବୁଲୁଥିବା ନକଲି ବ୍ରାହ୍ମଣଙ୍କୁ ଚିହ୍ନଟ କରି ବାହାର କରାଯାଉ, ମୁକ୍ତି ମଣ୍ଡପରେ ବସୁଥିବା ବ୍ରାହ୍ମଣ ତାଙ୍କର ଗାଁରେ ଘର ନାହିଁ, ଦ୍ୱାର ନାହିଁ, କେହି ତାଙ୍କୁ ଚିହ୍ନନ୍ତିନି, ଜାଣନ୍ତିନି, ସେମାନେ ସେଇ ଗାଁର ପରିଚୟ ଦେଇ ବସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ବାହାର କରିଦିଆଯାଉ। ଉତ୍ତର ଦ୍ୱାରରେ ଭକ୍ତଙ୍କୁ ଶୋଷଣ କରି ଅବଢ଼ାରେ ଲୋକଙ୍କୁ ହଇରାଣ କରୁଛନ୍ତି, ଅତିରିକ୍ତ ଦର ନେଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ସେ ଦଲାଲଙ୍କୁ ବାହାର କରାଯାଉ। ଶ୍ରୀମନ୍ଦିର ପରିସରରେ ଏଭଳି ଅନେକ ନକଲି ଲୋକ ବୁଲୁଛନ୍ତି।
ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କୁ ଶୋଷଣ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ନକଲି ଗୁମାସ୍ତା ସ୍କାନରରେ ଥିବାବେଳେ ଏବେ ପାଳି ଅଣସେବାୟତ ଓ ମହାପ୍ରସାଦ ବିକ୍ରିରେ ସକ୍ରିୟ ଥିବା ଦଲାଲମାନଙ୍କର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।